ଢେଙ୍କିକୋଟ:ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ। ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅଧୀନ ଭୋଳଗଡ଼ା ପଞ୍ଚାୟତ ରାଇକୁଦର ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କ ଜୀବନ ଯାଇଛି। ଘଟଣାରୁ ପ୍ରକାଶ ଯେ ରାଇକୁଦର ଗ୍ରାମର ରବି ମହାନ୍ତ ଏବଂ ତାଙ୍କ ସ୍ତ୍ରୀ ଘରେ ଶୋଇଥିବା ବେଳେ ଗତ ରାତିରେ ଏକ ଦନ୍ତା ହାତୀ ଧାନ ଖାଇବା ପାଇଁ ରବିଙ୍କ ଘରର କାନ୍ଥ ଭାଙ୍ଗି ଦେଇଥିଲା। କାନ୍ଥ ରବିଙ୍କ ଉପରେ ପଡ଼ିବାରୁ ସେ ଗୁରୁତର ଆହତ ହୋଇପଡ଼ିବାରୁ ତାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଖବର ପାଇ ଘଟଗାଁ ରେଞ୍ଜର ପ୍ରଭାତ କୁମାର କୁଅଁର ଏବଂ ଢେଙ୍କିକୋଟ ଫରେଷ୍ଟର ଶିବନାରାୟଣ ଦେବ ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ଉକ୍ତ ଚାଷୀଙ୍କ ପରିବାରକୁ 40,000 ଟଙ୍କାର ତତ୍କାଳୀନ ସହାୟତା ଦେଇଥିବା ଫରେଷ୍ଟର ଶ୍ରୀ ଦେବ ସୂଚନା ଦେଇଛନ୍ତି। Bureau report, KD news Odia.